Hello friends, welcome to my channel. ଆଜି ଆମେ ବନେଇବା ଶାଗୁରେ କ୍ଷୀରି, ଯାହାକି ପୂଜା ପର୍ବ ଦିନମାନଙ୍କରେ ଖାଇବାକୁ ବହୁତ ହିଁ ଭଲ ଆଉ ଟେଷ୍ଟି ମଧ୍ୟ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଶାଗୁ ଦାନାକୁ ଏମିତି ଭିଜେଇକି ରଖିଛି। ତାକୁ ଆମେ ଇନଷ୍ଟାଣ୍ଟଲି କରିବା, ତ 30 ମିନିଟ୍ସ ପାଇଁ ଭିଜେଇବା, ଅଧିକା ସମୟ ଭିଜେଇବା କିଛି ଦରକାର ନାହିଁ। ତ ଆପଣଙ୍କ ପାଖରେ ବଡ଼ ଦାନା ବାଲା ଶାଗୁ ଥିଲେ ବହୁତ ଭଲ, କିନ୍ତୁ ମୋ ପାଖରେ ଯେହେତୁ ଛୋଟ ଦାନା ବାଲା ଅଛି ତ ମୁଁ ସେଇଟା ୟୁଜ୍ କରୁଛି। ତ ଏବେ ଆମେ ତାକୁ ଭଲ ଭାବରେ କ୍ଲିନ୍ କରିନେବା ଆଉ ତା'ର ଯେଉଁ ଧଳା ଅଂଶଟା ଥାଏ ସେଇଟା କ୍ଲିନ୍ ହେଲା ଯାଏ, ପାଣିର ଯେମିତି କଲର୍ ଏମିତି ରହିବ, ତ ସେଇଭଳି ଯାଏ ଧୋଇବା। ଆଉ ତାକୁ ଏବେ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଦେଖନ୍ତୁ, ମୁଁ ତାକୁ ଦେଲା ପରେ ଏଠି ମୁଁ ସିଝା କ୍ଷୀର ଦେଇଦେଉଛି। ତ ସିଝା କ୍ଷୀର ଦେଲା ପରେ ତାକୁ ଆମେ ପ୍ରେସର୍ କୁକର୍ରେ 2ଟା ହ୍ୱିସିଲ୍ ଦେବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ଦେଖନ୍ତୁ ନେଇଯାଉଛି କେଶରକୁ କିଛି ପାଣିରେ ପକାଇକି ତାକୁ ରଖି ନେଉଛି, ଯାହାଫଳରେ କି ତା'ର ଗୋଟେ ଭଲ କଲର୍ ଆସିବ। ଦେଖନ୍ତୁ, କଲର୍ଟା କେମିତି ଆସିଗଲା। ଆଉ ଏବେ ଆମେ କିଛି କାଜୁକୁ ଭାଜି ନେବା। ଆପଣ ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରନ୍ତି, ବଟ୍ ମୋତେ କାଜୁ ହିଁ ଭଲ ଲାଗେ କ୍ଷୀରିରେ, ତ ମୁଁ କାଜୁ ହିଁ ନେଇଛି, ତାକୁ ଯେଉଁ ଭାଜିକି ରଖିଦେଇଛି। ତ ଏବେ ଆମେ କଡ଼େଇ ବସାଇ ସେଥିରେ କିଛି ଘିଅ ଦେଇଦେବା ଆଉ ସେଥିରେ ଦେଇଦେବା ଯେଉଁ ଆମେ ଶାଗୁକୁ ପ୍ରେସର୍ ମାନେ ହ୍ୱିସିଲ୍ ଦେଲା ପରେ ତାକୁ ଆମେ କାଢ଼ିକି ଦେଇଦେବା ସେଥିରେ। ଆଉ ଟିକେ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଦେଇଦେବା ଅମୁଲ 2 ଚାମଚ, ପାଣିରେ ଗୋଳେଇକି, ଗରମ ପାଣିରେ ଗୋଳେଇକି ତାକୁ ଦେଇଦେବା। ଆଉ ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଚିନି। ଆପଣ ମିଲ୍କ ମେଡ଼୍ ୟୁଜ୍ କଲେ ଚିନି ୟୁଜ୍ କରିବା ଦରକାର ନାହିଁ, ଆପଣ ସେଇ ଅନୁସାରେ ଦେବେ। ଆଉ ଏଠି ଆମେ ଯେଉଁ କାଜୁକୁ ଦେଇଦେବା ଆଉ କେଶରର ଯେଉଁ ପାଣି ଆମେ କରିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବେ, ତା'ର କଲର୍ଟା କେତେ ଭଲ ଆସୁଛି। ଆଉ ଏବେ ଦେଇଦେବା ସେଥିରେ ଗୁଜୁରାତିର ଗୁଣ୍ଡ। ତ ଗୁଜୁରାତିର ଗୁଣ୍ଡ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ ଆଉ ତା'ର ମାନେ ବହୁତ ହିଁ ଟେଷ୍ଟି ଲାଗେ। ତ ଏବେ ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏଇଟା ବହୁତ ହେଲ୍ଦି ହେଇଥାଏ, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଭଳି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଚେକ୍ କରିନିଅନ୍ତୁ। Thanks for watching.